ନେପାଳକୁ ସାଂଘାତିକ ଚେତାବନୀ ଦେଲା ଚୀନ ଯେ ଚୀନର ଏକ ବ୍ୟାରିୟର ଲେକ୍ ଭାଙ୍ଗିବା ନେଇ ଚେତାବନୀ। ଆଗାମୀ 3 ଦିନରେ ଭାଙ୍ଗିପାରେ ବ୍ୟାରିୟର ଲେକ୍ ଏବଂ ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ। ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟର ପାଣି। ବନ୍ଧ ଭାଙ୍ଗିଲେ ନେପାଳରେ ଆଉ ଏକ ମହାପ୍ରଳୟ ହୋଇପାରେ ଏବଂ କୁହାଯାଉଛି 3 ଦିନ ଭିତରେ ଏହି ମହାପ୍ରଳୟ ଆସିବାକୁ ଯାଉଛି। ବନ୍ୟା ପରେ ଏବେ ବ୍ୟାରିୟର ଲେକ୍କୁ ନେଇ ଭୟ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାଶ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା କରାଯାଉଛି। ନେପାଳର ଚୋଚେନଖୋଲା ଏବଂ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ମଧ୍ୟ ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ, ଯାହାଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ମଧ୍ୟ ବଢ଼ୁଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ ସେ ନେଇ ଫ୍ଲଡ୍ ସିମୁଲେସନ ଏବଂ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାଶ ଫ୍ଲଡ୍ ପରେ ଏବେ ଏଭଳି ଏକ ଚେତାବନୀ ଆସିଛି। ଫଳରେ ନେପାଳରେ ଚିନ୍ତା ବଢ଼ିଛି। ଗତକାଲି ରସୁଆ ଜିଲ୍ଲାର ଭୋଟେକୋଶୀ ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟ, ପୋଲ, ଘରଦ୍ୱାର, ଅନ୍ୟାନ୍ୟ ଭିତ୍ତିଭୂମି ବ୍ୟାପକ କ୍ଷତି କରିଛି। ଏହି ବିପର୍ଯ୍ୟୟରେ ନେପାଳରେ ଅତି କମ୍ରେ 270ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ଏପର୍ଯ୍ୟନ୍ତ ରିପୋର୍ଟରେ କୁହାଯାଉଛି। କିନ୍ତୁ ଏବେ ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦେଖାଉଛୁ। ଏଆଇ ପ୍ରତୀକାତ୍ମକ ଚିତ୍ର ଯେ ଯେଉଁ ବ୍ୟାରିୟର ଲେକ୍ଟି ଭାଙ୍ଗିବାକୁ ଯାଉଛି ଏବଂ 3 ଦିନ ଭିତରେ ଭାଙ୍ଗି ଯାଇପାରେ ବୋଲି ଚୀନ ଯେଉଁ ଚେତାବନୀ ଦେଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଛନକା ମଧ୍ୟ ପଶିଛି। ବଡ଼ ଧରଣର ବିପଦ ପୁଣି ଥରେ ଚୀନ ପାଇଁ ଆସିପାରେ। ଏକଥା ଏଇଥିପାଇଁ କୁହାଯାଉଛି ଯେ ଫ୍ଲାଶ ଫ୍ଲଡ୍ ପରେ ଏବେ ବ୍ୟାରିୟର ଲେକ୍ ବଢ଼ାଇଛି ଚିନ୍ତା। 3 ଦିନରେ ପୁଣି ମହାପ୍ରଳୟ। ବ୍ୟାରିୟର ଲେକ୍ ଭାଙ୍ଗିଲେ ପୁଣି ବଡ଼ ବନ୍ୟା ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ନେପାଳକୁ ପୁଣି ମାଡ଼ି ଆସୁଛି ଆଉ ଏକ ମହାପ୍ରଳୟ। ଆମେ ତାର ଚିତ୍ର, ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦେଖାଉଛୁ। ଯେଉଁ ବ୍ୟାରିୟର ଲେକ୍ କଥା ଚୀନ କହିଛି, ସେଇ ବ୍ୟାରିୟର ଲେକ୍ ହଠାତ୍ ଭାଙ୍ଗି ଯାଇପାରେ, କାହିଁକିନା ଯେତିକି କ୍ଷମତା ପାଣି ରହିବାର ଅଛି ତାଠାରୁ ଅଧିକ ପାଣି ପ୍ରବେଶ କରୁଛି ଏବଂ କୁହାଯାଉଛି ଯେ ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଆଉ ଥରେ କହି ରଖୁଛୁ, ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ବଢ଼ୁଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ ସେ ନେଇ ଫ୍ଲଡ୍ ସିମୁଲେସନ ଏବଂ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାଶ ଫ୍ଲଡ୍ ପରେ ଏବେ ଏଭଳି ଏକ ଚେତାବନୀ ସାମ୍ନାକୁ ଆସୁଛି। ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ ଯେ ଚୀନରେ ଇଏ ବଡ଼ ବିପତ୍ତି ଯିବା ପରେ ପୁଣି ଆଉ ଏକ ବଡ଼ ବିପତ୍ତି ଆସୁଛି, ପୁଣି ମହାପ୍ରଳୟ ଆସୁଛି ବୋଲି କୁହାଯାଉଛି। 3 ଦିନରେ ବ୍ୟାରିୟର ଲେକ୍ ଭାଙ୍ଗିପାରେ ବୋଲି ଚୀନ ଏଭଳି ଏକ ଚେତାବନୀ ମଧ୍ୟ ଦେଇଛି ନେପାଳକୁ। ଏବଂ ବ୍ୟାରିୟର ଲେକ୍ରେ ଯେତିକି କ୍ଷମତା ରହିଛି ପାଣି ରହିବା ପାଇଁ, ତାଠୁ ଅଧିକ ପାଣି ଆସି ପହଞ୍ଚୁଛି। ଏବଂ ଜଳସମ୍ପଦ ମନ୍ତ୍ରାଳୟର କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ପୁରା ଏଆଇ ପ୍ରତୀକାତ୍ମକ ଡ୍ରୋନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଉପରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସେମିତି ଏକ ହ୍ରଦ ଯେଉଁଠି ପାଣି ରହୁଛି ଏବଂ କ୍ଷମତାଠୁ ଅଧିକ ପାଣି ରହୁଛି। ସକାଳ ସୁଦ୍ଧା, ଗୁରୁବାର ସକାଳ ସୁଦ୍ଧା 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଅଧିକ ଆଲୋଚନା କରିବା, ମୋ ସହିତ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଅପଡେଟ୍ ନେବା ଏବଂ ଏ ବ୍ୟାରିୟର ଲେକ୍ ଉପରେ ମଧ୍ୟ ଅଧିକ ଆଲୋଚନା କରିବା। ବିକ୍ରମ, 3 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିବ ଏବଂ ଚୀନ ଏମିତି ଏକ ଚେତାବନୀ ମଧ୍ୟ ଦେଇଛି।
ଦେଖନ୍ତୁ, ଚୀନ ଯେଉଁ ଚେତାବନୀ ଦେଇଛି ସେ ଚେତାବନୀ ପଛରେ ନିର୍ଦ୍ଦିଷ୍ଟ କାରଣ ଅଛି ଏବଂ ଏ ନିର୍ଦ୍ଦିଷ୍ଟ କାରଣ କ'ଣ, ଆମ ପାଖରେ ଗୋଟିଏ ଭିଜୁଆଲ ରହିଛି, ମୁଁ ସେ ଭିଜୁଆଲ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲରେ ଆପଣ ଦେଖିବେ ଯେ ଗୋଟେ ହ୍ରଦ ରହିଛି ଏବଂ ଏଇଟା ଗତିପଥ ରହିଛି। ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି, ଯେତେବେଳେ ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଲା ଗତକାଲି, ଏଇ ନଦୀରେ ଆସିଥିଲା। ଏଇଠି ଆପଣ ଗୋଟିଏ ନଦୀ ଦେଖୁଛନ୍ତି, ନଦୀର ଧାର ଦେଖୁଛନ୍ତି, ଏଇ ନଦୀରେ ଆସିଥିଲା ଏବଂ ଏପଟୁ ମଧ୍ୟ ଗୋଟେ ଧାର ଆସିକରି ଏମିତି ଆସିଥିଲା। କିନ୍ତୁ କ'ଣ ହେଲା ସେଇଦିନ, ଏଇଠି ଆପଣ ଦେଖୁଛନ୍ତି ଗୋଟିଏ ପାହାଡ଼ ଧସିଛି ଏବଂ ଏଇ ଯେଉଁ ପାହାଡ଼ ଧସିଛି ଏ ପାହାଡ଼ର ଧସା ଅଂଶ ବର୍ତ୍ତମାନ ଏଠି ଗୋଟେ ପାହାଡ଼ ଭଳିଆ ଗୋଟେ ଆଉ କିଛି ଆକୃତି ସୃଷ୍ଟି କରିଛି, ଯାହାକି ସେଇ ଜଳସ୍ରୋତକୁ ବନ୍ଦ କରିଛି। ତେଣୁ ଏଠି ଗୋଟେ ପ୍ରାକୃତିକ ଭାବରେ ଗୋଟେ ବ୍ୟାରିୟର ଲେକ୍ ତିଆରି ହେଇଯାଇଛି ଏବଂ ଏ ବ୍ୟାରିୟର ଲେକ୍ ଅର୍ଥ ବାଧା ଦେଲା ଭଳିଆ ଲେକ୍ ତା ଅର୍ଥ। କିନ୍ତୁ ଯେତେବେଳେ ଏଇ ଯେଉଁ ବ୍ୟାରିୟର ଲେକ୍ କ୍ରିଏଟ୍ ହେଇଛି, ସେପଟୁ ଯେଉଁ ଏପଟେ ଯେଉଁ ପାଣି ଆସୁଛି, ଏ ପାଣି ତ ତଳକୁ ବୋହି ଯାଉଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇପଟୁ ଯେଉଁ ପାଣି ଆସୁଛି, ଇଏ ପାଣି ବର୍ତ୍ତମାନ ଜମା ହେବାରେ ଲାଗିଛି। ଇଏ ପାଖାପାଖି 20 ଲକ୍ଷ, ଯାହା ଆପଣ କହୁଛନ୍ତି ଯେ 20 ଲକ୍ଷ ମାନେ ଘନ ଫୁଟ ଯେଉଁଟା କୁହାଯାଉଛି, 20 ଲକ୍ଷ ଘନ ଫୁଟ ପାଣି ଏଠି ଜମା ସରିଲାଣି ଏବଂ 20 ଲକ୍ଷ ଘନ ମିଟର ପାଣି ବର୍ତ୍ତମାନ ଜମା ସରିଲାଣି। ଆଗାମୀ 3 ଦିନରେ ଆହୁରି 30 ଲକ୍ଷ ଘନ ମିଟର ପାଣି ଏଠି ଜମା ହେବ। ଏବଂ ଯେଉଁ ପାଣି ରହିଛି, ଯାହା ଡ୍ରୋନ୍ ସୂତ୍ର, ଡ୍ରୋନ୍ର ଯେଉଁ ଚିତ୍ରରୁ ଜଣାପଡ଼ୁଛି, ଯେତେବେଳେ ଏ ପାଣି ଏଇ ଯେଉଁ ହାଇଟ୍ର ହେଇଯିବ, ସେତେବେଳେ ଅନୁମାନ କରାଯାଉଛି ଏ ପାଣି ଏଇଠି ଯେଉଁ ସରୁ ଗୋଟେ ବାଟ ଭଳିଆ ଦେଖାଯାଉଛି, ଟିକେ ଅପେକ୍ଷାକୃତ ନିଚା ରହିଛି ସେଇ ସ୍ଥାନରେ, ଏଇ ସ୍ଥାନ ଏବେ ଆପଣଙ୍କୁ ଦେଖାଯାଉଥିବ ଶୀଘ୍ର ଯେ ଏଇ ସ୍ଥାନକୁ ଶୀଘ୍ର ସେ ଭାଙ୍ଗି ପାରିବ। ତେଣୁ ଏଇ ସ୍ଥାନରେ ହେଇପାରେ, ନହେଲେ ଏଇ ସ୍ଥାନରେ ହେଇପାରେ, ଏବେ ଏଇ ସ୍ଥାନରେ ମଧ୍ୟ ହେଇପାରେ। ଯେତେବେଳେ ଇଏ ଭାଙ୍ଗିବ, ସେତେବେଳେ ପ୍ରେସର ଏତେ ଥିବ ଯେ ଇଏ ସମ୍ପୂର୍ଣ୍ଣ ଏଇ ଯେଉଁ ଯେତିକି ଗଦା ହେଇଛି, ତାର ବାଟରେ ଅବରୋଧ କରିଛି, ତାକୁ ସବୁ ତଡ଼ିକି ଆଣିବ। ୟା ଛଡ଼ା ଆହୁରି ଅନେକ ଜିନିଷ ତଡ଼ିକି ନେଇଯିବ। ଏବଂ ଯେଉଁଭଳି ଭାବରେ ଗତକାଲି ଯେଉଁ ଫ୍ଲଡ୍ ହେଇଥିଲା, ଫ୍ଲାସ୍ ଫ୍ଲଡ୍, ସେଇଭଳିଆ ବା ତାଠାରୁ ଭୟଙ୍କର ଆହୁରି ଫ୍ଲାସ୍ ଫ୍ଲଡ୍ କ୍ରିଏଟ୍ ହେବ ଏବଂ ସେଇ ନଦୀରେ କ୍ରିଏଟ୍ ହେବ ଯେଉଁ ନଦୀରେ ଏଇ ଯେଉଁ ଗତକାଲି କ୍ରିଏଟ୍ ହେଇଥିଲା। ତେଣୁ ମୋଟାମୋଟି ଭାବରେ ଇଏ ଚାଇନାର ଯେଉଁ ଅଞ୍ଚଳରେ, ଅର୍ଥାତ୍ ତିବ୍ବତ ଅଞ୍ଚଳରେ ଏ କଥାଟା ସୃଷ୍ଟି ହେଇଛି, ଏଇ ବ୍ୟାରିୟର ଲେକ୍ କ୍ରିଏଟ୍ ହେଇଛି। ତେଣୁ କରିକି ତିବ୍ବତ ଅଞ୍ଚଳରେ ଏ ବ୍ୟାରିୟର ଲେକ୍ ଯଦି ଭାଙ୍ଗେ, ତାହେଲେ ପୁଣି ଥରେ ସେଇ ସମାନ ଅଞ୍ଚଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆସିବ, ଯାହାକି ତଳ ସ୍ତରରେ ଆହୁରି ଭୟଙ୍କର ବିପତ୍ତି ସୃଷ୍ଟି କରିବ ଏବଂ ପରବର୍ତ୍ତୀ ସମୟରେ କେବଳ ନେପାଳ ନୁହେଁ, ଭାରତରେ ମଧ୍ୟ ପ୍ରବଳ ବନ୍ୟା ଆସିପାରେ। ତେଣୁ ଉଭୟ ଚୀନର ଏଇ ଯେଉଁ ନଦୀ ବର୍ତ୍ତମାନ ନେପାଳରେ ଏବଂ ଭାରତରେ ଦୁଇଟା ଜାଗାରେ ସେ ବିପଦ ଆଣିବ।
ବିକ୍ରମ, ଯଦି ଏ କଥା ଜଣା ପଡ଼ିଯାଉଛି, ଧର ଚୀନ ଚେତାବନୀ ଦେଇଛି, ଏ କଥା ଜଣା ପଡ଼ିଯାଉଛି, ଏବେ ନେପାଳ ପ୍ରଶାସନ, ନେପାଳ ସରକାର କ'ଣ କରିବା ଦରକାର?
ଦେଖନ୍ତୁ, ଗୋଟିଏ କଥା ଆପଣ ଦେଖନ୍ତୁ, ଏ ଯେଉଁ ଡ୍ରୋନ୍ରେ ଯେଉଁ ଚିତ୍ର ନିଆଯାଇଛି, ଆପଣ ଏବେ ଦେଖୁଛନ୍ତି, ଏବେ ବି ସମ୍ପୃକ୍ତ ଅଞ୍ଚଳରେ କୁହୁଡ଼ିଆ ଦେଖାଯାଉଛି। ବାସ୍ତବିକ ଏଗୁଡ଼ା କୁହୁଡ଼ିଆ ନୁହଁ, ଇଏ ହେଉଛି ମେଘ। ମେଘ ସେଇ ସ୍ଥାନରେ ବର୍ତ୍ତମାନ ବର୍ଷୁଛି। ତେଣୁ ବର୍ଷୁଛି ଯେହେତୁ, ସେ ସ୍ଥାନକୁ ଯାଇକରି କିଛି କରିହେବ ନାହିଁ ବା ସେ ସ୍ଥାନରେ ବଡ଼ ବଡ଼ ଇକ୍ୱିପମେଣ୍ଟ ବର୍ତ୍ତମାନ ନେବା ସମ୍ଭବପର ନୁହେଁ, ମେସିନାରୀ ଆର୍ଥ ମୁଭର୍ସ ନେବା ସମ୍ଭବପର ନୁହେଁ। କାରଣ ନେଲେ ତାର ଯେଉଁ ଭାଇବ୍ରେସନରେ ଉପରୁ ଆହୁରି ହିମବାହ ଯେଉଁ ରହିଛି ବା ହିମସ୍ଖଳନ ଆହୁରି ହେଇପାରେ ବା ଆହୁରି ଯେଉଁ ଅଳ୍ପ ଲାଗିକି ରହିଥିବ ପାହାଡ଼ ଧସିପାରେ। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ନିର୍ମାଣ କରିବା କିଛି ଆଦୌ ଅସମ୍ଭବ। ନେପାଳ ସରକାର ଏତିକି କରିପାରିବେ ଯେ ସେ ନଦୀର ଆଖପାଖ ଅଞ୍ଚଳରେ ଯେଉଁ ଜନବସତି ରହିଛି, ଯେଉଁମାନେ ଅଛନ୍ତି ସେ ନଦୀର ଅବବାହିକାରେ, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବେ ଏବଂ 24 ଘଣ୍ଟା ଆଲର୍ଟ ମୋଡ଼ରେ ରହିବେ। ସେ ପାଣିର ଯେଉଁ ପ୍ରେସର କେତେ ରହୁଛି ବା ବିପତ୍ତି କେତେ ରହୁଛି ତା ଉପରେ ନଜର ରଖିପାରିବେ ଏବଂ ଏତିକି କେବଳ ପ୍ରିକସନ୍ ନିଆଯାଇପାରିବ ଏବଂ ଡ୍ୟାମ୍ ଗୁଡ଼ିକର ସବୁ ଗେଟ୍କୁ ଖୋଲା ରଖିଦେଇପାରିବେ, ଏତିକି କରିଦେଇପାରିବେ। ତାପରେ ସେ କେତେ ପାଣି ଜମା ହେବ, କେତେ ପାଣିରେ ସେ ବନ୍ଧ ଭାଙ୍ଗିବ, ଲେକ୍ ବ୍ରଷ୍ଟ କେତେବେଳେ ହେବ, ଏସବୁ କଥା କେହି କହିପାରିବେନି। କାରଣ ଏସବୁ ଉପର ମୁଣ୍ଡରେ ଥିବା ବର୍ଷା ଉପରେ ନିର୍ଭର କରୁଛି ଏବଂ ଏ ଯେଉଁ ଯେତିକି ଅବରୋଧ କରିଛି ତାର ଷ୍ଟ୍ରେଙ୍ଗଥ ବା ଦୁର୍ବଳତା ଉପରେ।